ରାଜଧାନୀର ରାଜରାସ୍ତାରେ ହଜାର ହଜାର ମହିଳା। ଭୁବନେଶ୍ୱରର ଲୋୟର ପିଏମଜିରେ ବିଭିନ୍ନ ଦାବି ନେଇ ଆଶାକର୍ମୀଙ୍କ ଚାଲିଛି ଆନ୍ଦୋଳନ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ମହିଳା ବିକ୍ଷୋଭ କରିଥିବା ନଜର ଆସିଛନ୍ତି। ସରକାରୀ ମାନ୍ୟତା, ନିୟମିତ ଦରମା ସହିତ ଦରମା ବୃଦ୍ଧି କରିବା ଭଳି 12 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ମାସିକ 26,000 ଦରମା ଦିଆଯାଉ ଆଉ ଆମକୁ ସ୍କିଲ୍ ୱାର୍କରର ମାନ୍ୟତା ଦିଆଯାଉ। ଯଦି ଆମ ଦାବି ଗୁଡ଼ିକ ପୂରଣ ନ ହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଛୁ।
ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଓଡ଼ିଶାର ସାଧାରଣ ସମ୍ପାଦିକା ନମିତା ସାହୁ ଆଜି ଆପଣମାନଙ୍କର କଥାକୁ ଉତ୍ତର ରଖୁଛୁ। ଏଇଥିପାଇଁ ସରକାର ଯେତେବେଳେ ଆମ କଥା ଚିନ୍ତା କରୁନାହାନ୍ତି, ଗର୍ଭବତୀ ମା କଥା ଆମେ ସିନା ନିଜେ ବଞ୍ଚିଲେ ଗର୍ଭବତୀ ମା କଥା ଚିନ୍ତା କରିବୁ। ତେଣୁ ସରକାରଙ୍କୁ ଆମେ ସେଇଥିପାଇଁ ଦାବି ରଖୁଛୁ ଯେ ଆମ କଥାକୁ ନିଶ୍ଚିନ୍ତ ଦାବିକି ପୂରଣ କରନ୍ତୁ।
ପାହାଡ଼ ତଳ ଅଞ୍ଚଳରୁ ନେଇ ପିଚୁ ରାସ୍ତା ଯାଏ ପ୍ରତ୍ୟେକ ଗାଁର ଆଶାକର୍ମୀମାନେ ପାଦରେ ଚାଲି ଚାଲି ଗାଁର ଗର୍ଭବତୀ ମା ଓ ପ୍ରସୂତି ମାଙ୍କ ଘରେ ପହଞ୍ଚୁଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ତଥାପି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସତ୍ତ୍ୱେ ରାଜ୍ୟ ସରକାର ତାଙ୍କ ପ୍ରତି ଧ୍ୟାନ ଦେଉନଥିବା କଥା କହିଛନ୍ତି। ତେବେ ଏହି 12 ଦଫା ଦାବି ଉପରେ ସରକାର ଗୁରୁତ୍ୱ ନ ଦେବା ଯାଏ ଏମିତି ରାସ୍ତାରେ ବିକ୍ଷୋଭ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।